ନଦୀରେ ବୁଡ଼ିବାରୁ କିପରି ରକ୍ଷା କରିଥାଏ ଲାଇଫ୍ ଜ୍ୟାକେଟ୍, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ କାରଣ। ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତଙ୍କୁ ସମୁଦ୍ର, ନଦୀ କିମ୍ବା ହ୍ରଦକୁ ଯିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଏ। ଅନେକ ସ୍ଥାନରେ ଲାଇଫ୍ ଜ୍ୟାକେଟ୍ ବିନା ପାଣିକୁ ଯିବା ନିଷେଧ ହୋଇଥାଏ। ନିକଟରେ ଗୁଜୁରାଟର ଭଦୋଦରା ହରଣୀ ହ୍ରଦରେ ଡଙ୍ଗା ବୁଡ଼ିଯିବା ପରେ 16 ଜଣ ଛାତ୍ର ଏବଂ ଶିକ୍ଷକଙ୍କ ମୃତ୍ୟୁ ଘଟିଥିଲା। ଏହି ଛାତ୍ରମାନଙ୍କ ମଧ୍ୟରୁ ଅଧିକାଂଶ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ତେବେ ଆସନ୍ତୁ ଜାଣିବା କାହିଁକି ଲାଇଫ୍ ଜ୍ୟାକେଟ୍ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କିପରି କାମ କରେ ଓ ଏହାକୁ ପିନ୍ଧିବା ଦ୍ୱାରା ଲୋକମାନେ କେତେ ଘଣ୍ଟା ପର୍ଯ୍ୟନ୍ତ ବୁଡ଼ିଯିବାଠାରୁ ସୁରକ୍ଷିତ ରହିପାରିବେ। ବାସ୍ତବରେ ଜ୍ୟାକେଟ୍ ବୁଡ଼ିବା ଦ୍ୱାରା ଏହା ବାୟୁକୁ ଫାନ୍ଦରେ ପକାଇଥାଏ। ଫସି ରହିଥିବା ବାୟୁର ଓଜନ ଏହା ସ୍ଥାନାନ୍ତରିତ ଜଳର ଓଜନଠାରୁ ବହୁତ କମ୍ ଅଟେ। ତେଣୁ ଜଳ ଲାଇଫ୍ ଜ୍ୟାକେଟ୍କୁ ତଳକୁ ନୁହେଁ, ବରଂ ଲାଇଫ୍ ଜ୍ୟାକେଟ୍କୁ ଉପରକୁ ଠେଲି ଦେଇଥାଏ, ଯାହାଦ୍ୱାରା ଲାଇଫ୍ ଜ୍ୟାକେଟ୍ ଉପରକୁ ଉଠି ରହିଥାଏ ଏବଂ ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କୁ ଭାସମାନ ରଖେ। ବୁଡ଼ି ନଯାଇ ଅତିରିକ୍ତ ଓଜନକୁ ସମର୍ଥନ କରିବାକୁ ଏହି ଲାଇଫ୍ ଜ୍ୟାକେଟ୍ ଯଥେଷ୍ଟ ଶକ୍ତିଶାଳୀ। ଏହି ଲାଇଫ୍ ଜ୍ୟାକେଟ୍ ବ୍ୟବହାର କେବଳ ଏବେ ହେଉନାହିଁ, ବରଂ 1700 ଦଶକରେ ନରୱେ ନାବିକମାନେ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କ କାଠ ଜାହାଜ କିମ୍ବା କର୍କର ଖଣ୍ଡ ବ୍ୟବହାର କରୁଥିଲେ। ସେଇଥିପାଇଁ ଯେଉଁମାନେ ପହଁରିବା ଜାଣିଥାନ୍ତି, ସେମାନଙ୍କୁ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଏ। ବେଳେବେଳେ ସେଇ ଲୋକଙ୍କ ଜୀବନ ବଞ୍ଚାଇବାରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଉପଯୋଗୀ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।